Welcome to my YouTube channel AJ Tutorial.
ଆଜିର ଏଇ ଭିଡ଼ିଓରେ ଆମେମାନେ ପଢ଼ିବା The Robot and the Cobbler ବିଷୟକୁ ଜାଣିବା। ସେ ବିଷୟର ଅର୍ଥ କ'ଣ, ସେ ବିଷୟକୁ ଆମେ ଓଡ଼ିଆରେ ବୁଝିବା। ତାହେଲେ କାହାଣୀଟା ହେଉଛି ଗୋଟେ ରୋବୋଟ ଆଉ ଗୋଟେ କୋବଲରର। କୋବଲର ମାନେ ହେଉଛି ଯେଉଁମାନେ ଜୋତା ସିଲେଇ କରନ୍ତି, ଜୋତା ତିଆରି କରନ୍ତି, ଜୋତା ମରାମତି କରନ୍ତି। ତାହେଲେ ଆମେମାନେ ପଢ଼ିବା The Robot and the Cobbler. A cobbler makes and mends shoes. What does he use to make shoes? ଗୋଟେ କୋବଲର ଜୋତା ତିଆରି କରେ, ଜୋତାକୁ ମରାମତି କରେ। ତାହେଲେ ସେ ଜୋତା ତିଆରି କରିବା ପାଇଁ କ'ଣ କ'ଣ ଦରକାର କରେ? ଏଇ ଷ୍ଟୋରିଟା ଆମେ ଗୋଟେ କୋବଲର ବିଷୟରେ ପଢ଼ିବା, ଯିଏକି ଗୋଟେ ଗରିବ କୋବଲର। Hari is a poor cobbler. Hari ହେଉଛି ଜଣେ ଗରିବ କୋବଲର। He lives in a small hut with his wife Girija. ସିଏ ଗୋଟିଏ ଛୋଟ କୁଡ଼ିଆରେ ତା ସ୍ତ୍ରୀ ଗିରିଜା ସହିତ ରହୁଥିଲା। One day he makes a beautiful pair of shoes. ଦିନେ କ'ଣ ହେଲା ନା ଗୋଟେ ସେ ସୁନ୍ଦର ହଳେ ଜୋତା ତିଆରି କଲା। They are red with white laces. ସେ ଜୋତାଟା ରେଡ୍ କଲର୍ ଥିଲା ଆଉ ତାର ଲେସ୍ ଗୁଡ଼ା ହ୍ୱାଇଟ୍ କଲର୍ ଥିଲା। He puts them on the table in the shop. ସେ ତା ଦୋକାନର ଟେବୁଲ୍ ଉପରେ ସେ ସୁକୁ ରଖିଲା। A small boy walks into his shop. ଗୋଟେ ଛୋଟ ପିଲାଟେ, ଛୋଟ ପୁଅଟେ ସେ ଦୋକାନକୁ ଆସିଲା। He looks at the shoes. ସେ ସୁଜ୍କୁ ଦେଖିଲା। He tries them on. ସେ ତାକୁ ଟ୍ରାଏ ବି କଲା ନିଜ ଗୋଡ଼ରେ କି ତାକୁ ହେଉଛି କି ନାହିଁ। The shoes fit him. ସୁଜ୍ର ସାଇଜ୍ଟା ତାକୁ ହେଲା। He wants to buy the shoes. ସେ ସେଇ ଜୋତାକୁ କିଣିବାକୁ ଚାହିଁଲା। But he has no money. କିନ୍ତୁ ତା ପାଖରେ ପଇସା ନଥିଲା। He has a strange toy with him. କିନ୍ତୁ ତା ପାଖରେ ଗୋଟେ ଅଦ୍ଭୁତ ପ୍ରକାର ଖେଳନା ଥିଲା। He gives that toy to Hari. ସେ ସେଇ ଖେଳନାଟାକୁ ହରିକୁ ଦେଲା। The boy tells him that its name is Robot. ସେ ହରିକୁ କହିଲା କି ଏଇ ଟୟର ନାଁ ହେଉଛି robot. It can do many things. ଇଏ ବହୁତ ପ୍ରକାର କାମ କରିପାରିବ। It can walk. ଇଏ ଚାଲିପାରିବ। ଟକ୍, କଥା କହିପାରିବ। ସିଙ୍ଗ, ଗୀତ ଗାଇପାରିବ। ଆଣ୍ଡ ଡ୍ୟାନ୍ସ, ନାଚି ବି ପାରିବ। Hari and his wife are happy. ତ ଏଇ ଯେଉଁ ଷ୍ଟ୍ରେଞ୍ଜ ଟୟକୁ ପାଇକି ହରି ଆଉ ତା ସ୍ତ୍ରୀ ଖୁସି ହେଇଗଲେ। Hari says, Hari କହିଲା, "Leave Robot with us." ରୋବୋଟକୁ ଆମ ପାଖରେ ଛାଡ଼ିଦିଅ। Come after 3 days to take it. 3 ଦିନ ପରେ ଆସ ଆକୁ ନେବାକୁ। In the evening Hari wants to work. ସନ୍ଧ୍ୟାରେ ହରି କାମ କରିବାକୁ ଗଲା। He looks in his cupboard. ସେ ତା କବୋର୍ଡ଼କୁ ଚାହିଁଲା। He finds that only a small piece of leather is left. Leather ମାନେ ହେଉଛି ଚମଡ଼ା, ଯେଉଁଥିରୁ କି ସୁ ତିଆରି ହୁଏ। ସେ ଦେଖିଲା କି କବୋର୍ଡ଼ରେ ମାତ୍ର ଛୋଟ ଖଣ୍ଡେ ଚମଡ଼ାଟିଏ ପଡ଼ିଛି। ହରି କହିଲା, "There is no leather in the cupboard. I can not make any shoes." ସେ କହିଲା କି କବୋର୍ଡ଼ରେ କୌଣସି ଚମଡ଼ା ନାହିଁ, ମୁଁ ତ ଆଉ ସୁ ତିଆରି କରିପାରିବିନି। ଗିରିଜା କହିଲା, "Don't worry." ଚିନ୍ତା କର ନାହିଁ। "I have a small piece in my box." ମୋ ବକ୍ସରେ ଛୋଟ ଖଣ୍ଡେ ଅଛି। You can use that. ତମେ ତାକୁ ବ୍ୟବହାର କରିପାର। That night, ସେଇଦିନ ରାତିରେ, Hari cuts a pair of shoes with his piece. ସେ ଯେଉଁ ପିସ୍ ଥିଲା, ତା ଦେହରେ ସେ ସୁ ତିଆରି କରିବା ପାଇଁ ଗୋଟେ ପେୟାରର କାଟିଦେଲା। Then he goes to bed. ତାପରେ ସେ ଶୋଇବା ପାଇଁ ଚାଲିଗଲା। The next morning he get a surprise. ତା ପରଦିନ ସକାଳେ ସେ ଗୋଟେ ସରପ୍ରାଇଜ୍ ପାଇଲା। କ'ଣ ନା ହରି କହିଲା, "Look Girija, a pair of shoes." Girija, ଦେଖ, ଗୋଟେ ହଳେ ଜୋତା। ଗିରିଜା କହିଲା, "They are so beautiful." ଏ ତ ବହୁତ ସୁନ୍ଦର। Now we can sell these shoes and get money. ଆମେ ଏବେ ସେଇ ସୁକୁ ବିକ୍ରି କରିବା ଆଉ ପଇସା ପାଇବା। Hari buys leather with the money he gets. ସେ ଯେଉଁ ଟଙ୍କା ପାଇଲା, ସେଥିରେ ଲେଦର କିଣିଲା, ଚମଡ଼ା କିଣିଲା। He cuts a pair of shoes. ଜୋତା ପାଇଁ, ଯେଉଁ ହଳେ ଜୋତା ପାଇଁ ସେ ଚମଡ଼ା ବି କାଟିଦେଲା। He is tired. ସେ ଥକି ଯାଇଥିଲା। So he does not finish them. ସେଥିପାଇଁ ସେ କାମକୁ ସେ ସାରିପାରିଲା ନାହିଁ। He leaves them on the table and goes to bed. ସେ ସେଇ ଟେବୁଲ୍ ଉପରେ ରଖିଦେଇ ଶୋଇବା ପାଇଁ ଚାଲିଗଲା। ଇନ୍ the morning, ସକାଳେ କ'ଣ ହେଲା? He gets a surprise once again. ସେ ଆଉ ଥରେ ଆଶ୍ଚର୍ଯ୍ୟ ହେଲା। There is a pair of new shoes on the table. Table ଉପରେ ପୁଣି ଥରେ ନୂଆ ସୁ ହଳେ ଥୁଆ ହେଇଛି। ହରି କହିଲା, "Look Girija, again a pair of shoes." Girija, ଦେଖ, ଏବେ ଆଉ ହଳେ ନୂଆ ଜୋତା। ଗିରିଜା କହିଲା, "Let's find out who does this and thank him." ତାହେଲେ ଚାଲ ଆମେ ଖୋଜିବା, ବାହାର କରିବା ଏସବୁ କିଏ କରୁଛି ଆଉ ତାକୁ ଧନ୍ୟବାଦ ବି ଦେବା। ହରି କହିଲା, "Tonight let's hide and see." ଚାଲ ଆଜି ରାତିରେ ଲୁଚିବା ଆଉ ଦେଖିବା। That night they hide behind the door. ସେଇଦିନ ରାତିରେ ସେମାନେ କବାଟ ପଛରେ ଲୁଚିଲେ। Soon they hear a sound. ବହୁତ ଶୀଘ୍ର ସେ ଗୋଟେ ଶବ୍ଦ ଶୁଣିଲେ।
It goes whirr whirr. They see robot move. ସେ ଦେଖିଲେ ହୁର୍ ହୁର୍ ହେଇକି ରୋବୋଟଟା ମୁଭ୍ କରୁଛି। As it moves, it sing. ସେ ଯେତେବେଳେ ମୁଭ୍ କରୁଛି, ଚାଲୁଛି, ସେ ଗୀତ ଗାଉଛି। କ'ଣ ନା, "Beep beep, everyone is asleep. I like to help Hari, who is not at all greedy." ସେ କହୁଛି, "Beep beep, everyone is asleep." Beep beep, ସମସ୍ତେ ଶୋଇପଡ଼ିଛନ୍ତି। "I like to help Hari." ମୁଁ ହରିକୁ ସାହାଯ୍ୟ କରିବାକୁ ଚାହେଁ। "Who is not at all greedy." ଯିଏକି ଜମା ଲୋଭୀ ନୁହେଁ। ଗ୍ରିଡି ମାନେ ହେଉଛି ଲୋଭୀ। He is good and kind. ସେ ହେଉଛି ଭଲ ଆଉ ଦୟାଳୁ। In the morning, a new pair of shoes I want him to find. ମୁଁ ଚାହୁଁଛି ସକାଳୁ ସକାଳୁ ସେ ପୁଣି ଥରେ ନୂଆ ହଳେ ଜୋତା ପାଉ। Robot finishes its work and stands in a corner. Robot କ'ଣ କଲା ନା କାମକୁ ସାରି ଦେଇକି ଗୋଟେ କୋଣରେ ଯାଇକି ଠିଆ ହେଇଗଲା। ହରି କହିଲା, "Such a kind friend." କହିଲା, କେତେ ଦୟାଳୁ ସାଙ୍ଗଟେ। ଗିରିଜା କହିଲା, "I have an idea." ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। Let's stitch new clothes and a pair of shoes for him. ଚାଲ, ଆମେ ଗୋଟେ ତା ପାଇଁ ନୂଆ ଡ୍ରେସ୍ ତିଆରି କରିବା, ସିଲେଇ କରିବା ଆଉ ଗୋଟେ ନୂଆ ହଳେ ଜୋତା। Hari is happy. Hari ଖୁସି ହେଇଗଲା। He stitches a pair of new shoes for robot. ସେ ରୋବୋଟ ପାଇଁ ନୂଆ ଜୋତା ତିଆରି କଲା। Girija stitches a new dress for me. ଆଉ ଗିରିଜା ନୂଆ ଡ୍ରେସ୍ ତିଆରି କରିଦେଲା। They dress up robot and wait for the little boy. ସେମାନେ ସେ ଜୋତା ଆଉ ଡ୍ରେସ୍ ରୋବୋଟକୁ ପିନ୍ଧେଇ ଦେଲେ ଆଉ ସେ ଛୋଟ ଛୁଆଟା ପାଇଁ ଅପେକ୍ଷା କଲେ। The next day, ତା ପରଦିନ, the boy come. ସେ ପିଲାଟା ଆସିଲା। He gives money to Hari. ସେ ହରିକୁ ପଇସା ଦେଲା। ଫର୍ the shoes. ସେ ଯେଉଁ ସୁଜ୍ଟା କିଣିଥିଲା, ତା ପାଇଁ ସେ ହରିକୁ ପଇସା ଦେଲା। He looks at robot. ଆଉ ରୋବୋଟକୁ ଚାହିଁଲା। ଲିଟିଲ୍ ବୟ କହିଲା, "Robot look smart." Robot ନୂଆ ଡ୍ରେସ୍ ଆଉ ନୂଆ ଜୋତା ପିନ୍ଧିକି ସ୍ମାର୍ଟ ଦେଖାଯାଉଛି। Thank you for the new dress and shoes for robot. Robot ପାଇଁ ଆପଣ ଯେଉଁ ନୂଆ ଡ୍ରେସ୍ ଆଉ ସୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Hari holds robot in his arm. Hari ତା ବାହୁରେ ରୋବୋଟକୁ ଧଇଲା। Girija kisses it. Girija ତାକୁ ଗେଲ କଲା। Robot whisper, "Thank you." Robot ବି କହିଲା, "Thank you." ତାହେଲେ ଇଏ ଥିଲା ତମର ଗୋଟେ ଷ୍ଟୋରି ରୋବୋଟ ଆଉ କୋବଲର ବିଷୟରେ। କେତେ ବହୁତ ବଢ଼ିଆ ଷ୍ଟୋରିଟେ। ରୋବୋଟ ହରିକୁ ଏଥିପାଇଁ ସାହାଯ୍ୟ କରିଛି କି ହରି ହେଉଛି ଜଣେ ଭଲ ମଣିଷ। ହରି ମନରେ କୌଣସି ଲୋଭ ନଥିଲା, ସେଥିପାଇଁ ସେ ପିଲାଟିକୁ ବିନା ପଇସାରେ ମଧ୍ୟ ସୁ ବିକ୍ରି କରିଥିଲା। ସେଥିପାଇଁ ରୋବୋଟ ତାକୁ ହେଲ୍ପ କଲା।